ସୋ ହ୍ୟାଲୋ ଗାଇସ୍, ଆଜି ଆମେ ବାହାରିଛୁ ଡୁଡୁମା ୱାଟରଫଲ୍, ତାକୁ କୁହନ୍ତି ମାଛକୁଣ୍ଡ ଡୁଡୁମା ଜଳପ୍ରପାତ। ସେଇଟା କୋରାପୁଟ ଡିଷ୍ଟ୍ରିକ୍ଟରେ ପଡ଼ିଯାଏ, କୋରାପୁଟରୁ 70 କିଲୋମିଟର ଆଖପାଖରେ ପଡ଼ିଯିବ। ତ ଆମେ ବାହାରିଛୁ ସିମଲିଗୁଡ଼ାଠୁ ବାହାରିଛୁ, ତ ଆମକୁ ଟିକେ ଅଧିକା ପଡ଼ିଯିବ। ସେଥିପାଇଁ ଆପଣମାନେ ଭିଡ଼ିଓକୁ ପୁରା ଲାଷ୍ଟ ଦେଖନ୍ତୁ। ଆଉ ଟାଇମ୍ 1-1.5 ଘଣ୍ଟା ଲାଗିଯିବ ସେଇଠିକୁ ପହଞ୍ଚିବା ପାଇଁ। ବହୁତ ଏକ୍ସାଇଟ୍ ଅଛୁ ସେ ୱାଟରଫଲ୍ ଦେଖି ଯିବା ପାଇଁ। ତ ହେବା ବେଳେ ଟ୍ରାଏ କର୍ମା ତଲକେ ଯିବାକୁ, ଆପଣମାନଙ୍କୁ ଦେଖେଇବି କେମିତି ସେ ତଲେ ଅଛି। ତ ଆପଣମାନେ ଭିଡ଼ିଓକୁ ପୁରା ଲାଷ୍ଟ ତକ ଦେଖନ୍ତୁ ଆଉ ବହୁତ ମଜା ଲାଗ୍ବା ଆଉ ବହୁତ ଏନ୍ଜୟ କର୍ମା ଆଉ ଆସ୍ମା। ତ ଆପଣମାନେ ଭିଡ଼ିଓକୁ ପୁରା ଲାଷ୍ଟ ତକ ଦେଖନ୍ତୁ। ସୋ ହ୍ୟାଲୋ ଗାଇସ୍, ଏବେ ଆମେ ଫାଇନାଲି ପହଞ୍ଚିଗଲୁ ଡୁଡୁମା ୱାଟରଫଲ୍। ଆପଣମାନଙ୍କୁ ଦେଖେଇବି କେମିତି। ତ ଏବେ ଏଣ୍ଟର କରିଦେନୁ, ଷ୍ଟୋରି କହିଦେବି ଆପଣମାନଙ୍କୁ, ଦେଖେଇବି କେମିତି। ଏମିତି ଅଛି ଡୁଡୁମା ୱାଟରଫଲ୍। ଏଟା ମିଶନ ଶକ୍ତି। ଏବେ ଯିମା ତଲକେ ଉତରିମା। ତ ଏଇଟା ଉତରୁଛୁ, ତାପରେ କେତେ ତଲକେ ଅଛି, ତାପରେ ତଲକେ ଯାଇକି ଆପଣମାନଙ୍କୁ ଭିଉ ଦେଖୁଛେ।
ତଳେ ଯିବ କି? ପୁରା ତଳେ।
ତଲେ ତ ବେଲେ ହଁ, ସେ 14ଟା 16ଟା ସିଢ଼ି ଅଛି, ସେ ଯାଇକିନା ଆସୁ ଆସୁ ଅନ୍ଧାର ହେଇଯିବ।
ପୁରା ତଳେ ଚଢ଼ି ହବନି। ଘଣ୍ଟା ନାହିଁ, ଘଣ୍ଟା ଭିତରେ।
ସୋ ଫାଇନାଲି ପହଞ୍ଚିଗଲୁ ଡୁଡୁମା ୱାଟରଫଲ୍, ଆପଣମାନଙ୍କୁ ଦେଖାଉଛି। ଏନେ ଫଟୋ ଫୁଟା କାଣା ବଢ଼ିଆ ଦିଶିବ।
କ୍ୟାମେରାମ୍ୟାନ୍ ଫୋକସ୍ କର।
ହେ ଦେ ତଳେ ଖୁବ୍ ଗାଡ଼ା ଅଛି। ହେନେ ଯେ ନାଇଁ ପାରୁ, ତୁଇ ଘର ଆସୁ ଆସୁ ତକ ଅନ୍ଧାର ହେଇଯିବା। ହେ ଆଡ଼େ ଯାଇକିନା ଗାଧି ହେବା, ଇଆଡ଼େ ନାଇଁ ଗାଧି। ଇଆଡ଼େ ଖୁବ୍ ତଲ ଅଛି ନେ ଜାଣିଛୁ ତ, 17ଟା ସିଢ଼ି।
କେନ୍ ଆଡ଼େ?
ତଲକେ ଯିବାଟା 17ଟା ସିଢ଼ି ଅଛି। ଦେଖିପାରୁଛନ୍ତି କେମିତି? ସୋ ଆପଣମାନେ ଦେଖିପାରୁଥିବେ ମୋ ପଛଆଡ଼େ କେମିତି ଭିଉ ଅଛି। ତ ଏଇଟା ମୋ ବ୍ୟାକ୍ କ୍ୟାମେରାରୁ ଆପଣମାନଙ୍କୁ ଦେଖାଉଛି, ବହୁତ ସୁନ୍ଦର ଦେଖାଯାଉଛି ଭିଉଟା। ତ ଏବେ ଆମେ ଟିକେ ଦୂର ଉପରେ ରହିମା ଆଉ ତଳକୁ ଯିବାକୁ ଟ୍ରାଏ କର୍ମା। ତ ପଚାରିଦେମା କେତେଟା ସିଢ଼ି ଅଛି ଆଉ ତଳକୁ ଯିବାକୁ ଟ୍ରାଏ କର୍ମା ଆଉ ଆପଣମାନଙ୍କୁ ପୁରା ଦେଖେଇବି କେମିତି ଅଛି ତଳ ଆଡ଼ୁ। ତ ଚାଲ ଏବେ ବାହାରିମା ଉପରଟା। ତ ଆପଣମାନଙ୍କୁ ପୁରା ବହୁତ ଏକ୍ସପ୍ଲୋର କରିବି। ତ ଏବେ କିଛି ନାହିଁ, ଏବେ ତଳକୁ ଯିମା ଆଉ ଗାଧେଇ ପାଧେଇକି ବାହାରିମା। ସୋ ଗାଇସ୍, ଏବେ ଆମେ ତଳକେ ଯାଉଛୁ, ଆପଣମାନଙ୍କୁ ସିଢ଼ି 8ଟା ଦେଖମା କେତେଟା ସିଢ଼ି ଅଛି। ଉତରିବାଟା ତ ବାବୁ କେନ୍ତା ଲାଗିଯିବା ଆଉ ଚଢ଼ବାଟା।
କହୁଛନ୍ତି ଥିବା ଉପରେ ଥିବା 1000 ଟଙ୍କା ଅଛି। 800 ଉପରେ ବି ଥିବାର ବା।
810 ସିଡ଼ି।
ଆରାମସେ ଧୀରେ ଧୀରେ ସବୁ ଲୋକମାନେ ଯାଇ ସାରିଲେନ ତଳକେ। ତ ମୁଇଁ ଧୀରେ ଧୀରେ ତଳକେ ଯିବା ପାଇଁ ବେଶୀ ଏକ୍ସାଇଟ୍, ବାକି ଉପରକେ ଆସିବା ପାଇଁ ଆଉ ଟିକେ ଟିକେ ଲାଗ୍ବା। ଏତେ ବଡ଼ା ସିଢ଼ି ଅଛି। ତ ତଳକେ ଯିମା, ଗାଧମା ବି କେନ୍ତା ଗାଧବା ପାଇଁ ଗାଧେଇ ଏତେ ପୁରା ଅଛି। ତ କାଲି ଯିମା ଦେଓମାଲି। ଆଜି ଫାଷ୍ଟ ପଳେଇ ଆସିଲେ ଡୁଡୁମା ୱାଟରଫଲ୍। ଏଟା ବେଶୀ ଟାଇମ୍ ଲାଗ୍ବା, ସେଥିପାଇଁ ଆଜି ପଳେଇ ଆସିଲେ ଆଉ ବେଶୀ ସିଢ଼ି ଅଛି। ଆଉ ଗୋଡ଼ ହାତ ପୁରା ବେଶୀ ଦୁଖିଗଲାନ, ଚାଲବାର ହାଲତ ନାଇଁ ନା। ଗୋଡ଼ ହାତ ପୁରା ଜେନେରେଟର ଚାଲିଲା ପରେ ଚାଲୁଛି, ପୁରା ଦନ୍ଦନି ଯାଉଛି ଭାଇମାନେ। ଆଉ 100 ମିଟର ଖଣ୍ଡେ ଅଛି ତା କହୁଛନ୍ ଭାଇ। ପୁରା ତଲକେ ପୁରା ଗୋଡ଼ ହାତ ପୁରା ଦନ୍ଦନି ଯାଉଛି। ତ ଚାଲ, ତ କିଛି ନାଇଁ, ତଲକେ ଯିମା, ଏନ୍ଜୟ କର୍ମା, ଆପଣମାନଙ୍କୁ ଦେଖେଇବି। ତ ବେଶୀ ଲୋକ ଆଇସନ୍, ବେଶୀ କମ୍ ଲୋକ ଆଇସନ୍ ତଲକେ। ତ ମୋର ଇଚ୍ଛା ଥିଲା ତଲକେ ଆସିବାର ଥିଲା, ମୁଁ କାହିଁକିନା ଭିଡ଼ିଓ ମାନେ ଦେଖୁଥିଲି, ଆସୁଥିଲେ ବ୍ଲଗ୍ ବନେଇ। ତ ମୁଁ ବି ଭାବିଲି, ମୋର ବି ଗୋଟେ ଇଚ୍ଛା ଥିଲା ବନେଇବି ତଲକେ ଯାଇକି। ତ ଆସିଗଲି। ବାକି ଆସିଗଲା ପାଇଁ ଯେନ୍ତା ଗୋଡ଼ ହାଲତ ପୁରା ଟାଇଟ୍ ହେଇଗଲା ନା, ଦେଖିପାରୁଛନ୍ତି। ପୁରା ତଲକେ ଅଛେ, ଯାଉଛନ୍ ସାଙ୍ଗମାନେ, ଆର୍ ଅଧା ତଲକେ ପଲେଇ ଗଲେ ନା। ସୋ ଗାଇସ୍, ଆପଣମାନେ ଶୁଣିପାରୁଥିବେ, ସାଉଣ୍ଡ ପୁରା ଆସୁଛେ, ପାଖାପାଖି ଆସିଗଲି ନା, ଆଉ ଅଧା ଦୂର ଅଛି। ଆପଣମାନେ ଦେଖିପାରୁଛନ୍ତି, ଏମିତି ହିଁ ଅଛି ମାଟି ରାସ୍ତା। ତ ଦେଖିକି ଆସିବେ, ବି କେୟାରଫୁଲ୍। ତ ମୋ ପଛରେ ଦେଖିପାରୁଛନ୍ତି କେମିତି ଭ୍ୟୁ ବହୁତ ସୁନ୍ଦର ଅଛି, ଲାଗୁଛି ଆର୍ ଏକ ନମ୍ବର। ଆପଣମାନେ ବି ଆସିବେ ଆଉ ଭିଜିଟ୍ କରିବେ ତଲକେ, ବହୁତ ସୁନ୍ଦର ଲାଗୁଛି। ଆର୍ ଏବେ ଏଇଠି ଆମେ ଗାଧମା, ଗାଧି ପାଧିକି ଯିମା। ଆଉ ପଛରେ ପୁରା ମସ୍ତ, ପୁରା ପାହାଡ଼ ପାହାଡ଼। ତ ବ୍ୟାକ୍ କ୍ୟାମେରାରେ କେମିତି ଅଛି ଜାଗା ତ ଦେଖିପାରୁଛନ୍ତି, ସେଇ ଉପରୁ ପୁରା ପାଣି ପଡ଼ୁଛି, ଯାହା ଗଛ ଗୋଟେ ଆଡ଼ି ଦେଇଛି। ଆଉ ଦେଖିପାରୁଛନ୍ତି, ସେଇ ଆଡ଼େ ପାଣି ପଡ଼ୁଛି। ତ ଦେଖିପାରୁଛନ୍ତି କେମିତି ପୁରା ମସ୍ତ, ପୁରା ବ୍ୟୁଟିଫୁଲ୍ ଦେଖାଯାଉଛି ଭ୍ୟୁ। ଆଉ ଏବେ ରିଲ୍ସ ଫିଲ୍ସ ମାନେ ସୁଟ୍ କର୍ମା। ତ ସେଥିପାଇଁ ଏବେ ଆଗରେ ଗାଧେଇ ଦେମା, ଆଉ ତାପରେ ରିଲ୍ସ ଫିଲ୍ସ ବନେଇମା, ଆଉ ତାପରେ ଯିମା। ତ ମୁଁ ଏବେ ଗାଧେଇ ଯିବା ପାଇଁ ମୋ ଟୁଆଲ୍ ଆଣି ଯାଉଛି ଉପରକେ, ଯେନ୍ଟାକି ଉପରେ ଛାଡ଼ି ଦେଇଛେ, ଧରିକି ଆସିବି ଆଉ ତାହେଲେ ଗାଧେଇବି। ବହୁତ ମଜା ଲାଗ୍ବା, ବହୁତ ଏନ୍ଜୟ କର୍ମା ଆଉ ଯିମା। ବହୁତ ଏକ୍ସାଇଟ୍। ଆପଣମାନେ ଦେଖିପାରୁଛନ୍ତି କେମିତି ଆଉ ପାଣିର ସାଉଣ୍ଡ ବେଶୀ ଆସୁଛି, ସେ ତଳକୁ ଯିମା। ତ ବହୁତ ଏନ୍ଜୟ କର୍ମା ଯିମା। ତ ଆପଣମାନେ ଭିଡ଼ିଓକୁ ପୁରା ଲାଷ୍ଟରେ ଦେଖିବେ। ତ ଚାଲ।
ରହ। ଜିନିଷ ଦିଶତ ନାଇଁ ରେ।
ଯିମା ତଲକେ ଯିମା। ସୋ ହ୍ୟାଲୋ ଗାଇସ୍, ଆମେ ଯେନ୍ତା ସେନ୍ତା କିନା ଉପରକେ ପଲେଇ ଆସିଲୁ। ବହୁତ ହାଲିଆ ହେଇଯାଇଛୁ, ଭିଡ଼ିଓ ବନେଇବାର ହାଲତରେ ନାଇଁ ନା। ଏବେ ହୋଟେଲକୁ ଯିମା ଆଉ ରେଷ୍ଟ କର୍ମା। ନେକ୍ସଟ ଭିଡ଼ିଓ ଦେଓମାଲିରୁ ଆସବା। ଆପଣମାନେ ଭିଡ଼ିଓକୁ ଲାଇକ୍ କରନ୍ ଆଉ ସେୟାର କରନ୍ ଆଉ ସବସ୍କ୍ରାଇବ୍।